ଗୋଟିଏ ଛୋଟ ଗାଁ ଥିଲା। ସେହି ଗାଁର ଶେଷ ମୁଣ୍ଡରେ ଗୋଟିଏ ଚାଳ ଛପର ଘର ଥିଲା। ଆଉ ସେଇ ଘରେ ରହୁଥିଲା ଗୋଟିଏ ଗରିବ ବ୍ରାହ୍ମଣଟିଏ। ବୁଢା ହେଲାଣି, ତାର ସ୍ତ୍ରୀ ଛୁଆ ପିଲା କେହି ନାହାନ୍ତି। ସେ ଏକା ହିଁ ରୁହେ। ମନ୍ଦିରରେ ପୂଜା କରେ। ସେହି ମନ୍ଦିରରୁ ଯାହା ତାକୁ ଦାନ ଦକ୍ଷିଣା ମିଳେ, ସେଥିରେ ସିଏ ଆପଣା ପାଇଁ ରୋଷେଇ କରି ଖାଇନିଏ। ଦିନକର ଘଟଣା। ସେଦିନ କିନ୍ତୁ ତା ମନ୍ଦିରକୁ କେହି ଆସିଲେନି ପୂଜା କରିବା ପାଇଁ, କି ତା ପାଖକୁ କିଛି ବି ଟଙ୍କା ପଇସା ଦାନ ଦକ୍ଷିଣା କିଛି ବି ଆସିଲାନି। ବୁଢା ବ୍ରାହ୍ମଣର ଭୋକରେ ଆଉଟୁ ପାଉଟୁ ହେଲାଣି। ତା ଅବସ୍ଥା ସେଦିନ ସାଂଘାତିକ। ସେ କଣ କରିବ କଣ ନାହିଁ, କିଛି ବୁଦ୍ଧି ବାଟ ତାକୁ ଦେଖାଯାଉ ନଥାଏ। ବାହାରିଲା ସିଏ ଭିକ୍ଷାବୃତ୍ତି ପାଇଁ। ଭିକ ମାଗି ମାଗି ଯାଇ ବହୁତ ଦୂର ପହଞ୍ଚିଲା, କିନ୍ତୁ ତାକୁ କାହା ଘରେ କିଛି ବି ମିଳୁନଥାଏ। କେଉଁଠି ଖୁଣ୍ଟା, କେଉଁଠି ଗଞ୍ଜଣା ତ କେଉଁଠି ଗାଳି, ଆଉ କେଉଁଠି ଲୋକମାନେ ଖତେଇ ହେଇ କିଛି କଥା କହୁଥାନ୍ତି। ବୁଢା ବ୍ରାହ୍ମଣକୁ ଭାରି ବାଧୁଥାଏ। ତାକୁ ବହୁତ ଜୋରେ ଶୋଷ ବି ଲାଗୁଥାଏ, ଭୋକ ବି ଲାଗୁଥାଏ, କିନ୍ତୁ ପାଣି ମୁନ୍ଦିଏ କି ଭାତ ତୋରାଣୀ ଟିକିଏ କେହି ଦଉନଥିଲେ। ଶେଷରେ ଯାଇ ସାଧବ ଘର ପାଖରେ ପହଞ୍ଚିଲା ବୁଢା ବ୍ରାହ୍ମଣ। ଟିକିଏ ଟିକିଏ ଅନ୍ଧାର ହେଇ ଆସୁଥାଏ। ବୁଢା ବ୍ରାହ୍ମଣ ଯାଇ ତାଙ୍କ ଦୁଆର ପିଣ୍ଡିରେ ବସିଗଲା। ଭିତରେ ସାଧବାଣୀ ସେଦିନ ବନଉଥାଏ ଚକୁଳି ପିଠା। ବୁଢା ବ୍ରାହ୍ମଣ ବାହାରେ ବସି ଚକୁଳି ପିଠାକୁ ଗଣୁଥାଏ। କେମିତି ଗଣୁଥାଏ? ସାଧବାଣୀ ଯେତେବେଳେ ଗୋଟିଏ ପିଠା ଦଉଥାଏ, ତେଲ ପକେଇକି ପିଠାର ଆଣ ପକାଏ, ସେତେବେଳକୁ ଥରେ ଚେଁ ଶବ୍ଦ ହୁଏ। ପୁଣି ଯେତେବେଳେ ତାକୁ ଓଲଟେଇ ନିଏ, ପୁଣି ଥରେ ଚେଁ ଶବ୍ଦ ହୁଏ। ଏମିତି ଗଣୁ ଗଣୁ ବୁଢା ବ୍ରାହ୍ମଣ ଗଣିଲା, 14 ଥର ଚେଁ ହେଲା। ତ ବୁଢା ବ୍ରାହ୍ମଣ ଭାବିଲା କି,
ସାଧବାଣୀ ଆଜି 7ଟି ଚକୁଳି ପିଠା କରିଛି। 7 ଚକୁଳି 14 ଚେଁ।
ଦେଖନ୍ତୁ କେମିତି ବୁଢା ବ୍ରାହ୍ମଣ ହିସାବ କରିନେଲା। କିଛି ସମୟ ଗଲା ପରେ ବୁଢା ବ୍ରାହ୍ମଣ ତାଙ୍କ କବାଟ ଠକ୍ ଠକ୍ କଲା। ସାଧବ ବୁଢା ବାହାରି କହିଲା,
ଆରେ, ଆପଣ କିଏ? କାହିଁକି କବାଟ ବାଡଉଛନ୍ତି?
ବୁଢା ବ୍ରାହ୍ମଣ କହିଲା,
ଆଜ୍ଞା, ମୁଁ ଦିନ ଯାକ ବୁଲି ବୁଲି ଥକି ଗଲିଣି। କେଉଁଠି ବି ମତେ ଖୁଦ ମୁଠେ କି ପାଣି ଢୋକେ ମିଳିଲା ନାହିଁ। ଶେଷରେ ଆସି ଆପଣଙ୍କ ଘରେ ପହଞ୍ଚିଲି। ଟିକେ ଥକା ମେଣ୍ଟାଉଥିଲି। ମତେ ଜୋରେ ଶୋଷ ଆଉ ଭୋକ କଲାଣି ଆଜ୍ଞା, ମତେ କିଛି ଖାଇବା ପାଇଁ ଦେବେ?
ସାଧବ ବୁଢା କହିଲା,
ଆମ ଘରେ ବି କିଛି ରୋଷେଇ ହେଇନି, ମୁଁ କଣ ଦେବି ଆପଣଙ୍କୁ ଖାଇବା ପାଇଁ?
ସେତେବେଳେ ବୁଢା ବ୍ରାହ୍ମଣ କହିଲା,
କେମିତି କହୁଛନ୍ତି ଯେ ଆପଣଙ୍କ ଘରେ ରୋଷେଇ ହେଇନି?
ସାଧବ ସେତେବେଳେ କହିଲା,
ମୁଁ କାମକୁ ଯାଇଥିଲି, ଏବେ ଏଇ ଟିକେ ପୂର୍ବରୁ ଆସି ଘରେ ପହଞ୍ଚିଲି। କଣ ରୋଷେଇ ହେଇଛି କି ନାହିଁ ମୁଁ ଏପର୍ଯ୍ୟନ୍ତ କିଛି ଦେଖି ନାହିଁ। ଧୁଆ ଧୁଇ ହେବା ପାଇଁ ବାଡି ଆଡକୁ ଯାଇଥିଲି, ଫେରିକି ଘରେ ପଶିଲାରୁ ଆପଣ କବାଟ ଠକ୍ ଠକ୍ କଲେ, ମୁଁ ଆସିକି କବାଟ ଖୋଲିଲି।
ଆଜ୍ଞା, ଖରାପ ଭାବିବେନି, ମୁଁ ଗୋଟିଏ କଥା କହିବି। ଆପଣଙ୍କ ସ୍ତ୍ରୀ ପରା 7ଟି ଚକୁଳି ପିଠା ବନେଇଛନ୍ତି।
ଆଶ୍ଚର୍ଯ୍ୟ, ଆପଣ କେମିତି ଜାଣିଲେ? ମୁଁ ତ ଜାଣିପାରିଲିନି।
ସାଧବାଣୀ ସେଠୁ କିଛି ସମୟ ପରେ ଆସି କହିଲା,
ତମେ କାହା ସହିତ କଥା ହଉଛ କି ଏତେ ସମୟ ହେଲାଣି?
ସାଧବାଣୀ ଦେଖିଲା ଗୋଟିଏ ବୁଢା ବ୍ରାହ୍ମଣ ଛିଡା ହେଇଛି। ପଚାରିଲା,
ଆଜ୍ଞା, କଣ କହୁଥିଲେ ଆପଣ?
ବ୍ରାହ୍ମଣ କହିଲା,
ମୁଁ କହୁଥିଲି, ଆପଣ ପରା ଏବେ 7ଟି ଚକୁଳି ପିଠା ବନେଇଲେ।
ସାଧବାଣୀ ବି ଆଶ୍ଚର୍ଯ୍ୟ ହେଇଗଲା, କହିଲା,
ଆପଣ କେମିତି ଜାଣିଲେ? ଦାଣ୍ଡ ଆଡେ ତ କବାଟ ଦିଆ ହେଇଥିଲା, ଆପଣ କେମିତି ଦେଖିଲେ?
ସାଧବ ବୁଢା ବି ଆଶ୍ଚର୍ଯ୍ୟ ହେଇଗଲା, ଭାବିଲା,
ସତରେ ୟା ଭିତରେ କିଛି ନା କିଛି ନିଶ୍ଚୟ ଅଛି। ଇଏ କିଛି ଭାଗ୍ୟ ଭବିଷ୍ୟତ ବୋଧେ ଜାଣିପାରୁଛି।
ସେଠୁ କଣ ହେଲା ନା, ବୁଢୀ ସାଧବାଣୀ କହିଲା,
ହଁ, ମୁଁ 7ଟି ହିଁ ଚକୁଳି ପିଠା କରିଛି।
ଇଆଡେ ବୁଢା ବ୍ରାହ୍ମଣ ଭାବୁଥାଏ,
ଆରେ, ଏମାନେ କେମିତି ବୁଝିପାରୁନାହାନ୍ତି? 7ଟି ଚକୁଳି ପିଠା ମାନେ 7 ଚକୁଳି 14 ଚେଁ, 14 ଚେଁ ହେଲେ ଯାଇ 7ଟି ଚକୁଳି ପିଠା ହବ। ଏମାନଙ୍କୁ ମୁଁ ବୁଝେଇବି କେମିତି? ହଉ ଛାଡ, ସେମାନେ ଯାହା ଭାବୁଛନ୍ତି ଭାବନ୍ତୁ। ମୋର ପେଟ ପୁରିଲେ ଗଲା, ଏତେ କଥାରୁ ମତେ କଣ ମିଳିବ?
ବୁଢୀ ସାଧବାଣୀ ଆଣିକି 2ଟି ଚକୁଳି ପିଠା ଆଉ ପାଣି ଗିଲାସେ ଦେଲା। ବ୍ରାହ୍ମଣ ବସିକି ଖାଇନେଲା। ଖାଇସାରିବା ପରେ ପାଣିକୁ ପିଇଦେଇ ଗାମୁଛାରେ ପୋଛି ହେଇ ଟିକିଏ ଥକ୍କା ମେଣ୍ଟେଇବା ପାଇଁ ବସିଗଲା। ସେହି ସମୟରେ ସାଧବ କଣ କଲା ନା, ଯାଇକି ଗାଁରେ ସମସ୍ତଙ୍କୁ କହିନେଲା।
ଆମ ଘରକୁ ଜଣେ ବିଦ୍ୱାନ ଲୋକ ଆସିଛନ୍ତି, ସିଏ ସବୁ ଜିନିଷ ଜାଣିପାରୁଛନ୍ତି। କାହା ଘରେ କଣ ହଉଛି, କଣ ରୋଷେଇ ହଉଛି, କେତେବେଳେ କିଏ କଣ କରୁଛି, କିଏ କୋଉଠି ହଜି ଯାଇଛି, ସେ ସବୁକୁ ସିଏ ଜାଣି ଦଉଛନ୍ତି। ଭାଗ୍ୟ ଭବିଷ୍ୟତ ତାଙ୍କୁ ସବୁ ଜଣା।
ଗାଁ ଲୋକ ଆସି ବ୍ରାହ୍ମଣ ପାଖରେ ରୁଣ୍ଡ ହେଇଗଲେ। ବ୍ରାହ୍ମଣ ଦେଖି ଆଶ୍ଚର୍ଯ୍ୟ,
ଆରେ, ଏମାନେ ସବୁ କାହିଁକି ଆସିଛନ୍ତି? ମୁଁ ତ ସେମିତି କିଛି ମହାନ କାମ କରିନି।
ହେଲେ ତାଙ୍କୁ ବୁଝେଇବ କିଏ? ସବୁ କିଛି ବୁଝେଇବା ପୂର୍ବରୁ ଗାଁ ଲୋକ ମଧ୍ୟରୁ ଜଣେ ଲୋକ ଆସି କହିଲା,
ମୋ ଝିଅର ସୁନା କାନଫୁଲ କାଲି ହଜି ଯାଇଛି। ଦାଣ୍ଡର ସେ ମୁଣ୍ଡରେ ସିଏ ଖେଳୁଥିଲା, କେମିତି କୋଉଠି ପଡିଗଲା। ଆମେ ଖୋଜି ଖୋଜି କେହି ବି ପାଇଲୁନି। ବ୍ରାହ୍ମଣ ମହାଶୟ, ଆମକୁ ଟିକେ କହିଦିଅନ୍ତୁ ନା, ମୋ ଝିଅର ସୁନା କାନଫୁଲ କୋଉଠି ଅଛି?
ବ୍ରାହ୍ମଣ କିଛି ଉପାୟ ନ ପାଇ ଶେଷରେ କହିଲା,
ଆଜ୍ଞା, କାଲି ଆସନ୍ତୁ, କାଲି ଦିପହରେ ଆସିବେ, ମୁଁ ଆପଣଙ୍କୁ ଆପଣଙ୍କର ସୁନା କାନଫୁଲଟି କୋଉଠି ଅଛି କହିଦେବି।
ତେବେ ସବୁ ଲୋକ ପରୀକ୍ଷା ପାଇଁ ଅନେଇ ବସିଲେ। କିଛି ସମୟ ଗଲା, ବ୍ରାହ୍ମଣ କହିଲା,
ଆପଣମାନେ ସମସ୍ତେ ଘରକୁ ଫେରି ଯାଆନ୍ତୁ, ମୁଁ କାଲି ଦିପହରେ ଜଣେଇବି।
ସମସ୍ତେ ଘରକୁ ଫେରିଗଲେ। ରାତିରେ କଣ କରିଛି ନା, ବୁଢା ବ୍ରାହ୍ମଣ ଯାଇକି ଖୋଜିଲା ଯେ ଖୋଜିଲା, ଖୋଜିଲା, ଖୋଜି ଖୋଜି ବହୁତ ମନ ଦୁଃଖରେ ଗୋଟିଏ ଜାଗାରେ ଲଥକିନା ବସିଗଲା। ଦେଖିଲା, ବସିଲା ବେଳକୁ ସୁନା କାନ ଫୁଲଟି ତା ହାତରେ ବାଜିଗଲା। କାନଫୁଲଟିକୁ ସେଇଠି ଗୋଟିଏ ଜାଗାରେ ରଖିଦେଇ ସେ ଫେରି ଆସିଲା। ଆସିକି ତା ପରଦିନ ଦିପହର ହେଲା। ସବୁ ଲୋକ ଆସି ପହଞ୍ଚିଲେ। ସେଇ ଯୋଉ ଲୋକଟି କହିଥିଲା କାନଫୁଲ ହଜିଛି, ସେ ବି ଆସିଲା। ସେ କହିଲା,
ଆଜ୍ଞା, ଦେଖିଲେ କି ମୋ ଝିଅର କାନଫୁଲ କୋଉଠି ଅଛି?
ସେ ଯାଇ ଖୋଜା ଖୋଜି କରି ତ ପାଇକି ଗୋଟେ ଜାଗାରେ ରଖିଦେଇଛି। ଏବେ ସେ କହିନେଲା,
ହଁ ହଁ, ଦେଖିଛି, ସେଇ ଗାଁ ମୁଣ୍ଡର ଦାଣ୍ଡ ପାଖରେ ଗୋଟିଏ ଛୋଟିଆ ଗଛ, ବୁଦାଳିଆ ଗଛଟିଏ ଅଛି, ସେଇ ପାଖରେ ପଡିଛି, ଆପଣ ଯାଇ ନେଇ ଆସନ୍ତୁ।
ସଙ୍ଗେ ସଙ୍ଗେ ସେ ଲୋକଟି ଧାଇଁଗଲା। ଆଉ କାନଫୁଲଟି ନେଇ ଆସିଲା। ସମସ୍ତଙ୍କ ଆଗରେ ଦେଖେଇ ନେଲା କି ସେ କାନଫୁଲ ପାଇଯାଇଛି। ଏମିତି ଯିଏ ଯାହାର ଯାହା ହଜିଥିଲା କି ପାଇବାର ଥିଲା, ସବୁ ଜାଣିବା ପାଇଁ ବ୍ରାହ୍ମଣଙ୍କୁ କହିଲେ।
ବ୍ରାହ୍ମଣ ଟିକେ ମୁଣ୍ଡ ଖର୍ଚ୍ଚ କରେ ଆଉ କହିଦିଏ। ଶେଷରେ ତାଙ୍କ ଗାଁର ପ୍ରଧାନ ଘରକୁ କଥାଟି ଗଲା। ପ୍ରଧାନ ବୁଢା ଡାକି ପଠାଇଲା ବ୍ରାହ୍ମଣକୁ। ବ୍ରାହ୍ମଣକୁ ଡକା ହେଲାରୁ ବ୍ରାହ୍ମଣ ଯାଇ ପ୍ରଧାନ ଘରେ ହାଜର ହେଇଗଲା। ପ୍ରଧାନ ବୁଢା କହିଲା,
ତୁ ପରା ସବୁ ଜାଣି ନଉଛୁ, କହିଲୁ ଦେଖି ମୋ ହାତରେ କଣ ଅଛି?
ବ୍ରାହ୍ମଣ ଏବେ ଆଶ୍ଚର୍ଯ୍ୟ ହେଇଗଲା।
ଆରେ ଆରେ, ମୁଁ କଣ କରିବି ଏବେ? ମୁଁ ତ ଜାଣିନି ପ୍ରଧାନଙ୍କ ହାତରେ କଣ ଅଛି। ଅଚାନକ ମତେ ପଚାରିଦେଲେ। ମୁଁ ଏବେ କଣ କରିବି? ନହେଲେ ତ ଏମାନେ ମତେ ଗାଁରୁ ବିଦା କରିଦେବେ।
ସେ କିଛି ଉପାୟ ନ ପାଇ କହିଲା,
ପ୍ରଧାନ ହାତରେ ମଲି।
କଥାଟା ଶୁଣୁ ଶୁଣୁ ପ୍ରଧାନ ଆଶ୍ଚର୍ଯ୍ୟ ହେଇଗଲେ। ହାତର ମୁଠାକୁ ଖୋଲି ନେଇ ଦେଖେଇଲେ ସମସ୍ତଙ୍କୁ।
ଆରେ ଦେଖରେ, ସତ କହିଦେଇଛି ରେ, ଇଏ ଏବେ ଆମ ମୁଲକରେ ରହିବ। ଆଉ ଆମ ଗାଁ ମୁଣ୍ଡରେ ଯେଉଁ ଶିବ ମନ୍ଦିର ଅଛି, ସେଇଠି ପୂଜା କରିବ। ଆଉ ଖାଇବା ପିଇବାର ବ୍ୟବସ୍ଥା ମୁଁ ସବୁଦିନ ବ୍ରାହ୍ମଣର ବୁଝିବି।
ସେହି ଦିନଠାରୁ ସେହି ବ୍ରାହ୍ମଣଟି ସେହି ଗାଁରେ ରହିଲା ଆଉ ତାଙ୍କ ମନ୍ଦିରରେ ଯାଇ ପୂଜା ଅର୍ଚ୍ଚନା କଲା ଆଉ ସମସ୍ତଙ୍କ ଦୁଃଖ ଧନ୍ଦା ସବୁ କିଛି ବୁଝେ। ସବୁଦିନ ତାକୁ ସମସ୍ତେ ଖାଇବା ପିଇବା ମଧ୍ୟ ଦିଅନ୍ତି, କିଛି ବି ତାର ଅସୁବିଧା ହୁଏ ନାହିଁ। ଏହିପରି ଭାବରେ ତାର ଗୁଜୁରାଣୀ ମେଣ୍ଟେଇଲା। ଦେଖନ୍ତୁ, ସେ ନିଜର ବୁଦ୍ଧି ଖର୍ଚ୍ଚ କରି ସବୁ ଅସୁବିଧା ଦୁଃଖ ସୁଖ ସମସ୍ତଙ୍କର ଦୂର କଲା। ତ ଆପଣମାନେ ବି ଚେଷ୍ଟା କରନ୍ତୁ ସମସ୍ତଙ୍କର ସବୁ କାମକୁ ସହଜ କରିବା ପାଇଁ, ଆପଣଙ୍କୁ ବି ସମ୍ମାନ ମିଳିବ। ରହୁଛି, ନମସ୍କାର। ପୁଣି ଦେଖାହବ ଆଉ ଗୋଟିଏ ନୂଆ ଗପ ସହିତ।